ଗୋଟେ ପ୍ରଶ୍ନ, ଯଦି ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ତାହେଲେ ଈଶ୍ୱର ହେଇକି ମରିଲେ କାହିଁକି? ମରିକି ଉଠିବା ପର କଥା, ପଛ କଥା। ପ୍ରଥମେ ଈଶ୍ୱର ହେଇକି ଯୀଶୁଖ୍ରୀଷ୍ଟ ମରିଲେ କାହିଁକି?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ସମସ୍ତ ମୋର ପ୍ରେଜ ଜଣାଏ, ପ୍ରେଜ। ତମେ ଗୋଟିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଆମେ ଶିଖିବା। ଆପଣମାନେ ଧ୍ୟାନରେ ଶୁଣନ୍ତୁ ଏବଂ ପ୍ରକୃତ ସାରମର୍ମ ବୁଝିପାରିବେ। ସେ ମହାଶୟଙ୍କର ପ୍ରଶ୍ନ ହେଉଛି, ଈଶ୍ୱର ହୋଇକି ମରିଲେ କାହିଁକି? ଉଠିବା ପର କଥା, କିନ୍ତୁ ମରିଲେ କାହିଁକି? ତାଙ୍କର ପ୍ରଶ୍ନ। ଉତ୍ତର, ନିଜେ ନିଜ ଇଚ୍ଛାରେ ମରିନାହାନ୍ତି, ତାହାକୁ ମାରିଲେ। ସେହି ଦେଶରେ ଯିଏ ଭୁଲ କାମ କରୁଥିଲେ, ସେମାନେ ଏହିପରି କ୍ରୁଶ କାଠରେ ମରା ଯାଉଥିଲା, ସେଥିପାଇଁ ତାକୁ ମାରିଲେ। ତାର ଆପଣ ପାଇପାରିବେ ଦ୍ୱିତୀୟ ବିବରଣ 21 ଅଧ୍ୟାୟର 22 ପଦରେ ଏବଂ ଦ୍ୱିତୀୟ ବିବରଣ 21:23 ଲେଖା ହେଇଛି। ଆଉ ଯେତେବେଳେ ତାହାକୁ ଯଦି ମରା ହେଲା କ୍ରୁଶରେ, ତାହେଲେ କ୍ରୁଶରେ ମରିଲା ପରେ ତାର ଶବ ରାତି ସାରା ରହୁନଥିଲା। ସେଇଟାକୁ କ'ଣ ସନ୍ଧ୍ୟା ହେଲା ପରେ ରାତିରେ ସେମାନେ ଶବକୁ ଆଣୁଥିଲେ ଏବଂ ତାକୁ ସମାଧି କରୁଥିଲେ। ସେଇଟା ପ୍ରଥା ଥିଲା। ଦ୍ୱିତୀୟ ବିବରଣ 21 ଅଧ୍ୟାୟ 23 ପଦରେ ଲେଖାଯାଇଛି, ତେବେ ଶବ ରାତ୍ର ଯାକ ରହିବ ନାହିଁ, ମାତ୍ର କୌଣସି ପ୍ରକାରେ ସେହିଦିନ ତାହାକୁ କବର ଦେବ, କାରଣ ସେ ଟଙ୍ଗା ଯାଏ ସେ ପରମେଶ୍ୱରଙ୍କ ଅଭିଶାପର ପାତ୍ର। ଆଉ ସଦାପ୍ରଭୁ ତୁମ ପରମେଶ୍ୱର ଅଧିକାର୍ଥେ ତୁମ୍ଭକୁ ଯେଉଁ ଭୂମି ଦେବେ, ତୁମ୍ଭେ ଶୁଚି ରହିବ ନାହିଁ। ଏଇଟା ଥିଲା ଯେ ଆମେ ଦେଖୁଛୁ ଯେ ଈଶ୍ୱର ହୋଇକି ମରିଲେ କାହିଁକି? ଉଠିବା ପର କଥା, କିନ୍ତୁ ମରିଲେ କାହିଁକି? ଏଥିରେ ଆଉ ଗୋଟିଏ ପ୍ରଶ୍ନ ବାହାରିବ, କାହିଁକି ମାରିଲେ? ସେ ନିଜ ଇଚ୍ଛାରେ ମରିନାହାନ୍ତି, ତାକୁ ମାରିଲେ, କାହିଁକି ମାରିଲେ? ଉତ୍ତର ହେଉଛି, ସତକୁ ଲାତ, ମିଛକୁ ଭାତ। ଜଗତରେ ଭଲ କାମ କରିବା ଲୋକଙ୍କୁ ସମସ୍ତେ ନିନ୍ଦା ଅପମାନ କରନ୍ତି, ମାରନ୍ତି, ତାହା ଯୀଶୁ ଜାଣିଥିଲେ। କିନ୍ତୁ ସେ ବାକ୍ୟ ସଫଳ କରିବାକୁ ଏବଂ ମୁଁ ଓ ଈଶ୍ୱର ଏକ ବୋଲି ପ୍ରମାଣ କରିବାକୁ ଆସିଥିଲେ। ମାରିଲେ କାହିଁକି? ଯଦି ପଚରାଯାଏ, ମାରିଲେ କାହିଁକି? ଉତ୍ତର ଯୋହନ 10:30, ମୁଁ ଓ ପିତା ଏକ। ଏବଂ ଯୋହନ 14:6ରେ ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୋହନ 10:7, ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦ୍ୱାର। ଆଉ 10:9ରେ, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଅନ୍ୟମାନଙ୍କୁ ଯୀଶୁ କହିଲେ ଯୋହନ 10:10ରେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଏବଂ ଯୋହନ 10:11, ମୁଁ ଉତ୍ତମ ମେଷ ପାଳକ, ଉତ୍ତମ ମେଷ ପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ସେଥିପାଇଁ ଯିଶାଇୟ ଭାବବାଦୀ ଯିଶାଇୟ 40:11 ଏଇ କଥା ଆଗରୁ ହିଁ କହିଥିଲେ। ଏଇଟା କାହିଁକି? ଏଇଟା ଆମର ପ୍ରଶ୍ନ ହଉଛି କଣ, ମାରିଲେ କାହିଁକି? ମାରିଲେ କାହିଁକି ତାର ଉତ୍ତର ହଉଛି ଯେ ସେ ନିଜକୁ ଈଶ୍ୱର ବୋଲାଉଅଛି, ମୁଁ ଈଶ୍ୱର ବୋଲି ଲୋକମାନଙ୍କୁ କହୁଅଛି, ମାନେ ପାପ ଏବଂ ଜଘନ୍ୟ ପାପ। ଯୀଶୁଙ୍କର କେଉଁ କଥାକୁ ଜଘନ୍ୟ ଅପରାଧ ବୋଲିକି ସେମାନେ ଧରିଲେ, ତାହା ହଉଛି କଣ ଯେ ମୁଁ ଓ ପିତା ଏକ, ଅର୍ଥାତ୍ ସେ ନିଜକୁ ଈଶ୍ୱର ବୋଲାଉଅଛି।
ଆଉ ଏଇ କଥା ଆମେ ବି ଏବେ ବର୍ତ୍ତମାନ ଦେଖୁଛୁ, କେବଳ ଟିକେ କଥା ସ୍ଲିପ୍ ହେଇଗଲା। ଦୈତାରୀର, ଯିଏକି ଯାତ୍ରା ଜଗତର ଅଭିନୟ କରିବା ବ୍ୟକ୍ତି ଦୈତାରୀ ପଣ୍ଡା, ତାର ଗୋଟିଏ କଥା ସ୍ଲିପ୍ ହେଲା ଯେ ନବୀନ ବାବୁ ହେଉଛନ୍ତି ମାନେ ଲାଇକ୍, ମାନେ ପରସ୍ପରଙ୍କ ତୁଲ୍ୟ। ସେ କହିଦେଲେ, ତାର ସ୍ଲିପ୍ ନୁହେଁ, ସେ ମାନେ ସାମଞ୍ଜସ୍ୟ କଲେ। କିନ୍ତୁ ସେଥିରେ ତାହାକୁ ଅନେକ ଲୋକମାନେ ପ୍ରତିବାଦ କଲେ ଏବଂ ଆଉ କଥାରେ ଇଏ ଯେ ଟିକେ ସନ୍ଧିପାତ ଟିକେ କହିଦେଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ ବୋଲି କହିଲେ। କିନ୍ତୁ ଏଥିପାଇଁ ବୋଲି ପୃଥିବୀ ପ୍ରଳୟ ହେଲା। କିନ୍ତୁ ସେତେବେଳକୁ ଏଇ ଯୀଶୁଖ୍ରୀଷ୍ଟ କଣ କରୁଛନ୍ତି? ସେ ସିଧା କହିଦେଉଛନ୍ତି, ମୁଁ ପିତା ଏକ, ମୋ ଦେଇ ଗଲେ କି ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ମାନେ ନିଜକୁ ସମାନ, ଈଶ୍ୱରଙ୍କ ସମାନ ଯେତେବେଳେ କରିଦେଲେ, ଲୋକ କଣ କଲେ? ଆକୁ ନିଜକୁ ଈଶ୍ୱର ବୋଲାଉଛି, ଈଶ୍ୱରଙ୍କ ଠାରୁ କୌଣସି ଲୋକ ବଡ଼ ନାହିଁ। ଯେହେତୁ ଶାସ୍ତ୍ର ଲେଖାଯାଏ, ଈଶ୍ୱରଙ୍କ ଠାରୁ ବଡ଼ ଯିଏ ଭାବୁଥିଲା ଲୁସିଫର, ସେ ତାକୁ କଣ କଲେ? ପରମେଶ୍ୱର ତାକୁ ତଡ଼ିଦେଲେ। ତାଙ୍କୁ ମାନେ ସେ ଯିଏକି ଦୂତ ହେଇକି ଥିଲେ, ତାଙ୍କୁ ସେ କଣ କଲେ? ପୃଥିବୀ ମାନେ ତାକୁ ସେଠି ବହିଷ୍କାର କଲେ। ହେଲେ ସେଥିମଧ୍ୟରେ ଇଏ ଯେଉଁ ବ୍ୟକ୍ତି ଆସିଛନ୍ତି ପୃଥିବୀ ପୃଷ୍ଠକୁ, ମର୍ତ୍ତ୍ୟମଣ୍ଡଳ ଦେହ ଧରି ଦେବତା ହେଲେ ମରଇ, କିନ୍ତୁ ଏଇ ମଣିଷ କହୁଛି, ମତେ ମାରିଲେ ମଧ୍ୟ ମୁଁ ଉଠିବି। ମାନେ ଅଜବ କଥା ଯାକ। ଆଉ ଉଠିବି ତ ସାଙ୍ଗେ ସାଙ୍ଗେ ନୁହେଁ, ମତେ ପୋତି ଦିଆଯାଉ, ପୋତା ହେବ, ସମାଧି କରାହବ, ସମାଧି କଲା ପରେ 3 ଦିନ ପରେ ଉଠିବି। ଏହି କଥାକୁ ସେମାନେ ଜୀର୍ଣ୍ଣ ନ କରିପାରି ଯାଜକମାନେ ଏବଂ ସେ ଏରିଆରେ ଥିବା ଶାସ୍ତ୍ରୀମାନେ, ପଣ୍ଡିତମାନେ ଯୋଜନା କଲେ ଯେ ଆହାଙ୍କର କଥାକୁ ଆମେ ଜୀର୍ଣ୍ଣ କରି ପାରୁନାହୁଁ। ସେଥିପାଇଁ ଆକୁ କଣ କରାଯାଏ ଯେ ଏଇ ଅଞ୍ଚଳର ବିଧି ଯୋଉଟା ଅଛି, ଯୋଉ ପାପୀମାନଙ୍କୁ ଯୋଉ ଦଣ୍ଡ ଦିଆହଉଛି, ତାଠୁ ଇଏ ବି ବଡ ପାପୀ, ଯେହେତୁ ମାନେ ଈଶ୍ୱରଙ୍କ ସହିତ ସମାନ ନିଜକୁ କରୁଅଛି ବୋଲି ତାକୁ ଦଣ୍ଡ ଦେଲେ। କିନ୍ତୁ ସେ ଯୋଉ ପ୍ରକାର କହିଥିଲେ, ସେ କଣ କଲେ? 3 ଦିନ ପରେ ଉଠିଲେ। ଆଉ ସେଥିପାଇଁ କାଳେ ତାହାକୁ ଚୋରେଇକି ନେଇଯିବେ, ତାହାକୁ କାଳେ ତାଙ୍କ ଶିଷ୍ୟମାନେ ଚୋରେଇକି ନେବେ ବୋଲିକି ସେ କଣ କଲେ? ସମାଧି ମଧ୍ୟ ସୁରକ୍ଷା କରାଗଲା। ଆଜି ପର୍ଯ୍ୟନ୍ତ ସେ ସମାଧି କଣ ହେଇକି ପଡ଼ିକି ଅଛି। ଏଇଟା ହଉଛି ତାଙ୍କର ଆଶ୍ଚର୍ଯ୍ୟ। ଇଏ ମହାଶୟ ଯୋଉଟା କହୁଛି ପର କଥା ପଛ କଥା, ପର କଥା ହଉଛି ଯୀଶୁଙ୍କର ମୁଖ୍ୟ କଥା। ଅପେରା ଯେତେବେଳେ ଆରମ୍ଭ ହୁଏ, ଅପେରାର ପ୍ରଥମ ଷ୍ଟୋରିକୁ ସେମାନେ ଇମ୍ପୋର୍ଟାଣ୍ଟ ଦିଆଯାଏ ନାହିଁ, ଲାଷ୍ଟ ଷ୍ଟୋରିକୁ ଇମ୍ପୋର୍ଟାଣ୍ଟ ଦିଆଯାଏ, ଯୋଉଟା କି ଶେଷ। ଠିକ ସେ ପ୍ରକାରେ ଯୀଶୁଙ୍କର ଶେଷ, ଯୋଉଟା କି ମରିକି ଉଠିବା ହଉଛି ସବୁଠୁ ବଡ ବିଷୟ। ଆଜି ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳ ଦେହ ଧାରି ଦେବତା ହେଲେ ମରଇ, କିନ୍ତୁ ଉଠଇ ନାହିଁ। ସେ ପଛ କଥା ଓ ପର କଥା ଯୋଉଟା କହୁଛନ୍ତି, ଏଇ ପଛ କଥା ଓ ପର କଥା ହଉଛି ଏଇ ମାନେ ଧର୍ମଶାସ୍ତ୍ରର ମୁଖ୍ୟ ଅଂଶ ବା ଯୀଶୁଖ୍ରୀଷ୍ଟଙ୍କର ମୁଖ୍ୟ। ସେଥିପାଇଁ ସାରା ପୃଥିବୀରେ ବର୍ତ୍ତମାନ ଖ୍ରୀଷ୍ଟାବ୍ଦ ଲେଖା ହଉଛି। ଅର୍ଥାତ୍ ସେ ପଚାରୁଛନ୍ତି, ଆତ୍ମିକରେ ମଲେ ନା ଜାଗତିକରେ ମଲେ? ଯୀଶୁ ନିଜେ କହିଲେ, ଯିଏ ଶରୀରକୁ ବଧ କରୁଛି ତାକୁ ତୁମେ ଭୟ କର ନାହିଁ, କିନ୍ତୁ ଯିଏ ଆତ୍ମାକୁ ବଧ କରିପାରେ ତାହାକୁ ଭୟ କର। ଅର୍ଥାତ୍ ସୃଷ୍ଟିକର୍ତ୍ତାକୁ ତୁମେ ଭୟ କର, ଯିଏ ନିର୍ମାଣକର୍ତ୍ତାକୁ ତୁମେ ଭୟ କର, ଯିଏ ସତ୍ୟ ପରମେଶ୍ୱର ତୁମେ ଭୟ କର। ଆଉ ସେ ସତ୍ୟ ପରମେଶ୍ୱର ହେଉଛି ମୁଁ, ମତେ ତୁମେ ଭୟ କର ଏବଂ ପିତା ପରମେଶ୍ୱରକୁ ତୁମେ ଭୟ କର, ତାହେଲେ ତୁମେ ଠିକ ଜାଗାରେ ଯାଇକି ପହଞ୍ଚିବ। ମାନେ ନିଜକୁ ଈଶ୍ୱର ସହିତ ସମାନ କରୁଅଛି ଯୀଶୁଙ୍କ କର୍ମ। ହିତୋପଦେଶରେ ଲେଖା ହେଇଛି ଯେ ଛୋଟ ଲୋକ ବି, ଛୋଟ ପିଲା ବି କହିଦେବ କର୍ମ ଦ୍ୱାରା ଇଏ ଭଲ ଲୋକ କି ମନ୍ଦ ଲୋକ। ଯୀଶୁଙ୍କ କର୍ମ ଆମେ ଦେଖୁ ମାଥ୍ୟୁ 20 ଅଧ୍ୟାୟ 17 ପଦ। ଯୀଶୁ ଜେରୁସାଲେମକୁ ଯାତ୍ରା କରିବା ନିମନ୍ତେ ଉଦ୍ୟତ ହେଉଥିବା ସମୟରେ ଦ୍ୱାଦଶଙ୍କୁ ଅନ୍ତର କରି ପଥ ମଧ୍ୟରେ ସେମାନଙ୍କୁ କହିଲେ, 20:18, ଦେଖ, ଆମ୍ଭେମାନେ ଜେରୁସାଲେମକୁ ଯାତ୍ରା କରୁଅଛୁ, ଆଉ ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ମାଥିଉ 20ର 19। ପୁଣି ସେମାନେ ତାହାଙ୍କୁ ପ୍ରାଣ ଦଣ୍ଡାଜ୍ଞା ଦେଇ ପରିହାସ, କୋରଡ଼ା ପ୍ରହାର ଓ କ୍ରୁଶରେ ବଧ କରିବା ନିମନ୍ତେ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ଆଉ ତୃତୀୟ ଦିନରେ ସେ ଉତ୍ଥାପିତ ହେବେ। ପ୍ରେରିତ 2 ଅଧ୍ୟାୟ 23 ଏବଂ 24 ପଦ। ଯୋହନ 12ର 24ରେ ଦେଖୁ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ। ପ୍ରଥମ କରିନ୍ଥୀ 15ର 36, ହେ ନିର୍ବୁଦ୍ଧ, ତୁମ୍ଭେ ନିଜେ ଯାହା ବୁଣ ତାହା ନ ମଲେ ସଜୀବ ହୁଏ ନାହିଁ। ଆଉ ଏଇ ପଦ ଗୁଡାକ ଆପଣ ପଢନ୍ତୁ, କାରଣ ପରିତ୍ରାଣ ଯିହୁଦୀ ମାନଙ୍କ ଠାରୁ ଆସେ। ଯୋହନ 4 ଅଧ୍ୟାୟ 22 ପଦ ଏବଂ ଯୋହନ 4 ଅଧ୍ୟାୟ 28 ଏବଂ 29 ଲେଖାଯାଏ, ଆସ ଜଣକୁ ଦେଖିବ, ସେ କେଜାଣି ଖ୍ରୀଷ୍ଟ ହୋଇଥିବେ ପରା। ମାନେ ଯେତେବେଳେ ସେ ଅନ୍ତର କଥା ସବୁ ଯେତେବେଳେ କହିଦେଲେ ସେ ଶମିରୋଣୀୟ ସ୍ତ୍ରୀଙ୍କୁ, ସେତେବେଳେ ସେ କହୁଛି, ଆସ ଦେଖିବ ପରା। ବୈଜ୍ଞାନିକ ମାନେ ଯେମିତି କୁହନ୍ତି, ଆସ ପରୀକ୍ଷା କରିବା। ଆଉ ଆପଣ ଯୋଉ ଧର୍ମକୁ ମାନୁଛନ୍ତି, ସେଠି ସୀତା ଦୂଷିତ କି ତାର ଚରିତ୍ର ଠିକ ଅଛି କି ନା ଚରିତ୍ର ଖରାପ ହେଇଛି, ତାହା ରାମ ଯେମିତି ଅଗ୍ନିରେ ପରୀକ୍ଷା କରିକି ଦେଖିଲେ, ଠିକ ସେ ପ୍ରକାରେ ଆଜି ମଧ୍ୟ ସୁନାକୁ ପରୀକ୍ଷା କରାହଉଛି। ସୁନା ତ ଦେଖିଲେ ତ ସୁନା ବୋଲି ଜଣା ପଡୁଛି, କିନ୍ତୁ ତାକୁ ଆଉ ପରୀକ୍ଷା କରାହଉଛି। ସେମିତି ଯୀଶୁ ଯୋଉ କଥା କହୁଥିଲେ, ତାହାକୁ ପରୀକ୍ଷା କରି ନିମନ୍ତେ ତାହାକୁ କଣ କଲେ? ସେ ମଲେ ମଧ୍ୟ ମୁଁ 3 ଦିନ ପରେ ଉଠିବି। ସେଥିପାଇଁ ସେମାନେ କହିଲେ, ଏହି ପ୍ରବଞ୍ଚକ ଜୀବିତ ଥିଲା ସମୟରେ କହିଥିଲା ଯେ ମୋତେ ମାରିଲେ ମଧ୍ୟ ମୁଁ ଉଠିବି। ସେଥିପାଇଁ ତାଙ୍କର ସମାଧିକୁ ସୁରକ୍ଷା କରିବା ପାଇଁ ଆମକୁ ଅଧିକାର ଦିଆଯାଉ। ସେଥିପାଇଁ ଏଇ ସମସ୍ତ ବିଷୟ ଏ ମହାଶୟ ଯୋଉଟା ପଚାରୁଛନ୍ତି, ଅବାନ୍ତର ପ୍ରଶ୍ନ। ଆପଣମାନେ ସତ୍ୟକୁ ଜାଣନ୍ତୁ, ସତ୍ୟ ଜ୍ଞାତ ହୁଅ, ସେଇ ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ଆଗାମୀ ଦିନମାନଙ୍କରେ ଅନେକ ଭିଡ଼ିଓ ଉତ୍ତମ ଶିକ୍ଷା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଅଛି ଯେ ଆଜି ଏଇ ବ୍ୟକ୍ତିଙ୍କର ଆଉ କେତୋଟି ପ୍ରଶ୍ନ ଅଛି। ମୁଁ ଆଜି ଯଦି ଆପଣମାନଙ୍କୁ ତାହା ସବୁ ଦେଇଦେବି, ତାହେଲେ କ'ଣ ହେବ? ଆପଣଙ୍କ ସମୟ ଅଧିକ ଯିବ। ସେଥିପାଇଁ ମୁଁ ଆଜି ସେଇ ଭିଡ଼ିଓ ଆପଣମାନଙ୍କୁ ପ୍ରସ୍ତୁତ କରୁନାହିଁ। ଆସନ୍ତା ଦିନମାନଙ୍କରେ ଆଉ ତାହାର କୋଉ କୋଉ ପ୍ରଶ୍ନ ଯାକ ଅଛି, ତାହା ମୁଁ କ୍ଲିୟର ଭାବରେ ଆପଣମାନଙ୍କୁ ବୁଝାଇବି। ଆଜି ଯେହେତୁ ମୁଁ ଯଦି ମନରୁ କହିଥାନ୍ତି, ତାହେଲେ ଆପଣମାନେ କହିଥାନ୍ତେ କେଉଁଠାରେ ଲେଖା ଅଛି, କୋଉଠି ଲେଖା ଅଛି। କିନ୍ତୁ ଯେଉଁ ମଣିଷ ପ୍ରଶ୍ନ ପଚାରୁଛନ୍ତି, ତାହାଙ୍କର କୌଣସି ଶାସ୍ତ୍ର ନାହିଁ, ତାହାଙ୍କର କୌଣସି ଶାସ୍ତ୍ର ନାହିଁ। ସେ କହୁଛନ୍ତି ଆମ ସନାତନ ଧର୍ମରେ ଏ ପ୍ରକାର ଅଛି। ତାଙ୍କ ସନାତନ ଧର୍ମରେ କେଉଁ ଶାସ୍ତ୍ରକୁ ସେମାନେ ବ୍ୟବହାର କରୁଛନ୍ତି, ତାହାର ପ୍ରମାଣ ନାହିଁ। ତାଙ୍କେ କହିବା ଅନୁସାରେ ଆମ ସନାତନ ଧର୍ମରେ ଏହି ଲେଖା ଅଛି, କିନ୍ତୁ ତାଙ୍କେ କେବେ ବି ଶାସ୍ତ୍ର ଗୋଟେ ଧରିକି କହୁନାହାନ୍ତି ଯେ ଏଠି ଏ ବିଷୟ ଲେଖା ହେଇଛି ବୋଲିକି। କିନ୍ତୁ ପରମେଶ୍ୱର ସତ୍ୟ ଏବଂ ତାଙ୍କର ମରିବା ସତ୍ୟ ଏବଂ ତାଙ୍କର ଉଠିବା ସତ୍ୟ, ତାଙ୍କର ସମସ୍ତ କାର୍ଯ୍ୟ ସତ୍ୟ। ସେଥିପାଇଁ ଆଜି ସାରା ପୃଥିବୀ ଲୋକ ତାହାଙ୍କୁ ସମ୍ମାନ ଦେଉଛନ୍ତି ଏବଂ ତାହାଙ୍କୁ ସେବା କରୁଛନ୍ତି। ସେଥିମଧ୍ୟରୁ ଆମେ ମଧ୍ୟ ଥିବାରୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ପୁନରାର ଜଣାଇ ରହିଲି। ନମସ୍କାର, ପ୍ରେଜ।